ZEE5 app download करें और देखें पूरे एपिसोड बिल्कुल फ्री।
ଏଇଠି ଗୁରୁ, ମୁଁ କ'ଣ ନ ଦେଖିଲି ମ।
କ'ଣ?
ଏ ଦେବ ଭାଇ କ'ଣ ତମ ସହିତ ପୁରା ଭାରି ଭଲରେ କଥା ହଉଥିଲା।
ଆବେ, ସିଏ ଆସିବନି ତ କିଏ ଆସିବ?
ଆଚ୍ଛା, ତମେ ତାଙ୍କୁ କ'ଣ କହିଲ?
ଏଟା ଶୁଣେଇଦେଲି, କହିଲେ ତତେ ମୁଁ ମାଫ କରିବି କି ନାହିଁ ଭାବିକି କହିବି।
ଯାହା କୁହ ଗୁରୁ, ତମେ ଗୋଟେ ନାଙ୍ଘା କଥାଟେ କହିଛ, ମୁଁ ମାନିଗଲି। ଇଏ ସିଏ ତମକୁ କ'ଣ କମ୍ ହିନସ୍ତା କରିଛନ୍ତି? ତମକୁ କ'ଣ କମି ଥୋପେଇଛନ୍ତି? ସିଏ ବି ଜାଣିବା ଦରକାର ଯେ ସିଏ ଆମ ସହିତ କେତେ ଭୁଲ କରିଛନ୍ତି।
ହେଲା ଯେ ଗେଣ୍ଡୁ ଫୁଲ, ସେସବୁ ଠିକ ଅଛି, ହେଲେ ମୁଁ ଭାବୁଛି ଏ ପାର୍ଟି ସରୁ ସରୁ ମୁଁ ତାକୁ ଯାଇ କହିଦେବି, ମୁଁ ତତେ ମାଫ କରିଦେଲି, ଯା ଯା। ତାପରେ ଦେଖିବୁ ମୋ ଇଜ୍ଜତ କେମିତି ବଢେଇଯିବ।
ବାह ଗୁରୁ ବାହ, ନାଛା ଆଇଡିଆ, ନାଛା ଆଇଡିଆ। ଏମିତି ଆଇଡିଆ ଗୋଟେ ମୋ ମୁଣ୍ଡକୁ କାହିଁ ଆଗରୁ ଜୁଟିଲାନି କେଜାଣି? ଆଜି ଯାଏଁ ଯେତେ ସବୁ ତମର ଆଇଡିଆ ଗୁଡ଼ା ମୋ ମୁଣ୍ଡରୁ ବାହାରୁଥିଲା ନା।
ଆବେ ଭଗିଆ, ତୁ ଟିକେ ଖାଇବା କମ କର, ବୁଝିଲୁ? ଆବେ ବେଶୀ ଖାଇଲେ ତୋର ବ୍ରେନଟା ପୁରା ଡ୍ରେନ୍ ହେଇଯିବ।
ହୁଁ ଗୁରୁ, ତମେ ସବୁବେଳେ ମୋ ଖାଇବା ଉପରେ ନଜର ପକାଉନି।
ଆବେ ଗେଣ୍ଡା, ଏ ଦେଖିଲୁ ଦେଖିଲୁ, ସେ କବାଟ ପାଖରେ ଇଏ ରିପୋର୍ଟର ଗୁଡାକ ଠିଆ ହେଇଛନ୍ତି କିରେ?
ଆଉ କ୍ୟାମେରା ବୁମ୍ ଧରିଛ ନା ରିପୋର୍ଟର ଗୁଡ଼ା ଆଉ।
ଆରେ ଆପଣମାନେ ଏଠି କେମିତି? ଆପଣମାନଙ୍କୁ ଏଠିକି କିଏ ଇନଭାଇଟ୍ କରିଛି?
ଏଇଟା ଆମର ଗୋଟେ ଘରୋଇ ପାର୍ଟି, ଏଠି ରିପୋର୍ଟର ମାନଙ୍କର କି କାମ?
ଫ୍ୟାମିଲି ପାର୍ଟିରେ ମିଡ଼ିଆର କ'ଣ କାମ, ମୁଁ ତ କାହିଁ କିଛି ବୁଝିପାରୁନି। ଆମର ଏଠି ପ୍ରିଣ୍ଟ ମିଡ଼ିଆ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆର କୌଣସି କାମ ନାହିଁ।
ଆମେ ଏଠିକି ନୀଳିମା ମ୍ୟାଡ଼ାମଙ୍କର ବାଇଟ୍ସ ନେବାକୁ ଆସିଛୁ।
ଆସନ୍ତୁ, ଏଠିକି ଆସନ୍ତୁ। ଦେଖନ୍ତୁ, ଆପଣମାନେ ଆସିଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହେଲେ ପ୍ଲିଜ୍ ଆପଣମାନେ ଏଇ ପର୍ସନାଲ ପାର୍ଟିକୁ ଜମା କଭର କରନ୍ତୁନି, କାହିଁକି ନା ଏଇ ପାର୍ଟିରେ ଆମର ବହୁତ କ୍ଲୋଜ୍ ଫ୍ରେଣ୍ଡ ମାନେ ଅଛନ୍ତି, ଆମ ଫ୍ୟାମିଲି ଲୋକମାନେ ବି ଅଛନ୍ତି। ଆମର ଏଇ ପାର୍ଟିର ମିଡ଼ିଆ କଭରେଜ ହଉ ସେ କଥା ଆମେମାନେ କେହି ବି ଚାହୁଁନୁ। ଦୟାକରି ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ।
ଏକ୍ସକ୍ୟୁଜ୍ ମି, ଆମେ ଭିତରକୁ ଆସିପାରିବୁ କି?
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଆରେ କଥା କ'ଣ, ଆପଣ ଏମିତି ନର୍ଭସ୍ କାହିଁ ହେଉଛନ୍ତି?
ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି ମ୍ୟାଟରଟା।
ହଁ, କୁହନ୍ତୁ।
ମ୍ୟାଟରଟା କ'ଣ ମୋତେ କୁହନ୍ତୁ। ଆରେ ସେ ଯାହା ବି ହେଇଥାଉ, କୁହନ୍ତୁ ନା।
ବୁଝିଲ ନା ରିନି, ମତେ ଲାଗୁଛି ଏମାନେ ବୋଧେ ନୀଲୁକୁ ଡାକିବା ପାଇଁ ଆସିଛନ୍ତି।
ହଁ ପରା ମାମା, ମତେ ବି ସେୟା ଲାଗୁଛି। ବିଚାରୀ ନୀଲୁ ଭାଉଜ ପାର୍ଟିକୁ ଭଲସେ ଏନ୍ଜୟ ବି କରିପାରିବେନି।
ଆରେ ଆପଣ କିଛି କହୁନାହାନ୍ତି କାହିଁକି ଅଫିସର? ଘଟଣାଟା ଯାହା ବି ହେଇଛି ମୋତେ ଆପଣ ଖୋଲିକି କୁହନ୍ତୁ। ଆପଣ ଏମିତି ନର୍ଭସ୍ ହୁଅନ୍ତୁନି।
ଇଏ ମାନେ ମ୍ୟାଡ଼ାମ୍, ଆମେ ଏଠିକି ଆପଣଙ୍କ ହଜବେଣ୍ଡ ଦେବାଶିଷ ଛୋଟରାୟଙ୍କୁ ଆରେଷ୍ଟ କରିବା ପାଇଁ ଆସିଛୁ।
ଆବେ ଗୁଡୁ, ଇଏ ପୁଲିସ ଅଫିସର ସେମିତି କ'ଣ କହୁଛି କିରେ? ଆବେ ଇଏ ଯୋଉ ଡୁପ୍ଲିକେଟ ଭାଇକୁ ଆରେଷ୍ଟ କରିବ ବୋଲି କହୁଛି, ଏଟା ଥଟ୍ଟାରେ କହୁଛି ନା ସତରେ କହୁଛି?
କେଜାଣି ଗୁରୁ, ମତେ ଭାରି ଅଖାଡୁଆ ଅଖାଡୁଆ ଲାଗୁଛି। କିଛି ନା କିଛି ତ ଗଡ଼ବଡ଼ ତ ନିଶ୍ଚୟ ଅଛି।
ଆବେ ଗଡ଼ବଡ଼ ଯେ, ହେଲେ କି ଗଡ଼ବଡ଼?
ମୁଁ କେମିତି ଜାଣିବି?
ଆପଣ ହୋସରେ ଅଛନ୍ତି ତ ଅଫିସର? ଆପଣ ଏବେ କାହା ଘରେ ଛିଡ଼ା ହେଇଛନ୍ତି ଜାଣିଛନ୍ତି ତ? ମୋ ବୋହୂ ଏଠିକାର ଏସିପି। ମୋ ପୁଅ ଆଉ ତା ସ୍ୱାମୀ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି? ଏତେ ସାହସ ଆପଣଙ୍କର?
ମୁଁ ଜାଣିଛି ମ୍ୟାଡ଼ାମ୍, ଏଇଟା ଏସ୍ପି ନୀଳିମା ମ୍ୟାଡ଼ାମଙ୍କ ରେସିଡେନ୍ସି ବୋଲି ମୁଁ ଭଲ ଭାବେ ଜାଣିଛି। ହେଲେ ମୁଁ କ'ଣ କରିପାରିବି? ମୋତେ ତ ମୋ ଡ୍ୟୁଟି କରିବାକୁ ପଡ଼ିବ ନା।
ନୀଲୁ, ଏସବୁ କ'ଣ ଚାଲିଛି? ତୁ ଥାଉ ଥାଉ ଏମାନେ ଆମ ଦେବାକୁ ଆରେଷ୍ଟ କରି ନେଇଯିବା କଥା କେମିତି କହିପାରୁଛନ୍ତି? ମୋତେ ତ ଏସବୁ ଆଶ୍ଚର୍ଯ୍ୟ ଲାଗୁଛି।
ବୋଉ, ଆପଣ ଦୟାକରି ଟିକେ ଚୁପ୍ ରୁହନ୍ତୁ। ଏମିତି ରାଗନ୍ତୁନି କି ଚିନ୍ତା କରନ୍ତୁନି। ମୁଁ ତାଙ୍କ ସାଙ୍ଗରେ କଥା ହେଉଛି। ଆଚ୍ଛା, ମୋ ହଜବେଣ୍ଡକୁ ଆରେଷ୍ଟ କରିବା ପଛରେ କି କାରଣ ଅଛି ଆଉ କୋଉ ଗ୍ରାଉଣ୍ଡରେ ଆପଣ ତାକୁ ଆରେଷ୍ଟ କରିବାକୁ ଆସିଛନ୍ତି? ମ୍ୟାଟରଟା କ'ଣ ଆପଣ ମୋତେ ପ୍ଲିଜ୍ କହିବେ କି?
Madam, it's a case of murder. ଗୋଟେ ମର୍ଡର ପାଇଁ ଆମେ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଆରେଷ୍ଟ କରିବା ପାଇଁ ଆସିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।